କଟକ ପ୍ରେସ୍ ଛକ ମାଛ ମାର୍କେଟ ସହିତ ଗୋଟେ ଓଲ୍ଡ ବିଲ୍ଡିଂରେ ବ୍ୟାଙ୍କ ଅଫ୍ ଇଣ୍ଡିଆଠୁ ଆରମ୍ଭ କରି ବିଭିନ୍ନ ବ୍ୟବସାୟୀ ମାନେ ମଧ୍ୟ ବ୍ୟବସାୟୀ କରୁଥିଲେ। ଏଭଳିଆ ଏକ ଅଗ୍ନିକାଣ୍ଡ ଅତ୍ୟନ୍ତ ଦୁଃଖଦ ଘଟଣା। ସମସ୍ତ ମାଛ ବ୍ୟବସାୟୀଙ୍କ ସହିତ, ମାଛ ବ୍ୟବସାୟୀ ଯେଉଁମାନେ ଗୋଦାମ କରିଥିଲେ ତାଙ୍କ ସହିତ ମଧ୍ୟ ଆଲୋଚନା କରୁଥିଲି। ସମସ୍ତଙ୍କ ମନରେ ଭାରି କଷ୍ଟ। ବାରମ୍ବାର ସେମାନଙ୍କର ଦାବି ଥିଲା ଏଠୁ କିଭଳି ମାଛ ମାର୍କେଟ ଉଠିବ।
କ୍ଷୟକ୍ଷତି ହେଇଛି, ଆଲମିରା ଭିତରୁ ପଇସା ତାଙ୍କର ପୋଡ଼ି ଯାଇଛି, ସାଇଡ୍ରେ ବ୍ୟାଙ୍କ ଗୋଟେ ଅଛି, ବ୍ୟାଙ୍କ ଭିତରକୁ ନିଆଁ ଲାଗିଛି।
ଯାହା ବ୍ୟାଙ୍କ ମ୍ୟାନେଜରଙ୍କ ସହିତ ଆଲୋଚନା କରୁଥିଲି, ବ୍ୟାଙ୍କର ଆସବାବପତ୍ର, ଚେୟାର, ଟେବୁଲ ଏଇ ଯାହା କ୍ଷତି ହେଇଥିବ, ନହେଲେ ଅନ୍ୟ କୌଣସି କଷ୍ଟମରଙ୍କର କୌଣସି କ୍ଷତି ହେଇନାହିଁ ବୋଲି ଯାହା ବ୍ୟାଙ୍କ ମ୍ୟାନେଜର ମୋତେ କହୁଥିଲେ। ନିଆଁ ପହଞ୍ଚି ନାହିଁ। ତେଣୁ ଏଭଳି ଅଗ୍ନିକାଣ୍ଡ ପାଇଁ ଆମେ ବିଭିନ୍ନ ସମୟରେ, କିଛି ଦିନ ତଳେ ଦୋଳମୁଣ୍ଡେଇ ଯେଉଁ ବାଟା ସୋରୁମ୍ରେ ନିଆଁ ଲାଗିଥିଲା, ସୋରୁମ୍ ପାଖରେ ଜିଲ୍ଲାପାଳ ସେ ଦିଗରେ ଗୋଟେ ପଦକ୍ଷେପ ନେଇଥିଲେ। ଫାୟାର ଡିପାର୍ଟମେଣ୍ଟର ସମସ୍ତଙ୍କୁ ଡାକି ଗୋଟେ ଆଲୋଚନା କରିଥିଲେ। ଯେତେ ଗୁଡ଼ିଏ ଓଲ୍ଡ ବିଲ୍ଡିଂ ରହିଛି ସେଥିରେ ଫାୟାର ଫାଇଟିଂର ବ୍ୟବସ୍ଥା ନାହିଁ। ତେଣୁ ସେଭଳି ମାନ୍ୟବର ହାଇକୋର୍ଟ ମଧ୍ୟ ଏ ଦିଗରେ ଗୋଟେ ଡାଇରେକ୍ସନ ଦେଇଥିଲା। ଚିହ୍ନଟ ସରକାରଙ୍କ ଜିଲ୍ଲାପାଳଙ୍କ ପକ୍ଷରୁ କଟକ ସହରରେ ଚିହ୍ନଟ କରାଯାଇଛି। ପ୍ରାୟ 224ଟି ଓଲ୍ଡ ବିଲ୍ଡିଂ କୁ ଚିହ୍ନଟ କରାଯାଇଥିଲା। ସେଗୁଡ଼ିକ ଭଙ୍ଗାଯିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା। କ'ଣ ପାଇଁ ଏଇଟା ଗୋଟେ ଓଲ୍ଡ ବିଲ୍ଡିଂ ଏ ପ୍ରକାର ଘଟଣା ଘଟିଛି। ତେଣୁ ଆଶା କରୁଛି ଏ ଦିଗରେ ଆଜି ଜିଲ୍ଲାପାଳଙ୍କ ସହିତ ଆଲୋଚନା କରାଯିବ। ସେମାନଙ୍କର କ୍ଷୟକ୍ଷତି କିଭଳି ଭାବରେ କଟକ ମହାନଗର ନିଗମର କମିଶନରଙ୍କ ସହିତ ଆଲୋଚନା କରି କ'ଣ ସେମାନଙ୍କ ପାଇଁ କରାଯାଇପାରିବ। ଭାବୁଛି ମାଛ 17 ଜଣ ମାଛ ବ୍ୟବସାୟୀ ସେମାନଙ୍କ ମନରେ ଯେଉଁ ରହିଛି ଦୁଃଖ, ସେମାନଙ୍କ ପାଇଁ ଗୋଟେ ମାଛ ମାର୍କେଟ କମ୍ପ୍ଲେକ୍ସ ଚାଲିଛି ଆଲୋଚନା, ମାନେ ତିଆରି କରାଯିବା ପାଇଁ ବ୍ୟବସ୍ଥା କରାଯାଇଛି।
ପଇସା ରଖିଥିଲେ ଯୋଉଟା କାଲି ତାଙ୍କର
କ'ଣ କ୍ଷୟକ୍ଷତି ଘଟିଛି ସେ ସମ୍ପର୍କରେ ସମସ୍ତଙ୍କ ସହିତ ଆଲୋଚନା କରି ସେମାନେ କିଭଳି ଭାବରେ କ୍ଷୟକ୍ଷତି ପୂରଣ କରାଯାଇପାରିବ ସେମାନଙ୍କ ପାଇଁ ଯାହା ପଦକ୍ଷେପ ଯେତେ ଦୂର ସମ୍ଭବ ପୂର୍ବତନ ବିଧାୟକ ଭାବରେ ସେମାନଙ୍କ ସହିତ ରହି ଆଲୋଚନା କରି ତାକୁ ସମାଧାନ କରିବ।